ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ନନ୍ଦିତା। ଶ୍ରୀକ୍ଷେତ୍ର ଅଭିମୁଖେ ଶଗଡ଼ିରେ ଗଲା ବଉଳ କାଠ। ପାରମ୍ପରିକ ରୀତିନୀତି ଅନୁସାରେ ବଉଳ ଗଛ କଟାଯିବା ପରେ ଶ୍ରୀଜୀଉଙ୍କ ଅଙ୍ଗ ଲାଗି ସେନାପଟ ଓ ବାହୁଟ ସେବା ପାଇଁ ବଉଳ କାଠକୁ ଭୋଇ ସେବକମାନେ ଶଗଡ଼ିରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ହୁଳହୁଳି ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ବକୁଳ ବନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗ ଲାଗି ନିମନ୍ତେ ବଉଳ କାଠ ଚିହ୍ନଟ ହେବା ପରେ ଭୋଇ ସେବାୟତମାନେ ଗଛକୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗଛ କଟାଯିବା ପରେ ଏମାର ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମଠକୁ ନିଆଯାଇଛି। ଅନୁଗୁଳ ନାଲକୋ ସ୍ଥିତ ଗିରାଙ୍ଗ ଛକଠାରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟନରେ ଜୁରୁନ୍ଦା ଗାଦିର ବାବା ରଘୁନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପେଟ୍ରୋଲ ପମ୍ପ ସର୍ବସାଧାରଣ, ବସ୍, ଟ୍ରକ୍ ମାଲିକ ଓ କୃଷକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ସହିତ ତେଲର ଶୁଦ୍ଧତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ ବୋଲି ପେଟ୍ରୋଲ ପମ୍ପର ମାଲିକ ନମିତା ସେଠ କହିଛନ୍ତି। ସମାପନ ହୋଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ବୈଠକ। ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଧିବେଶନରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ବିନୋଦ କୁମାର ପଣ୍ଡା, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବେଣୁଧର ଜେନା, ନିଶାକର ସେଠୀ, କାଞ୍ଚନବାଳା ଜେନାଙ୍କ ସହିତ ସମସ୍ତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟଙ୍କ ସହିତ ବିଭିନ୍ନ ବିଭାଗର ଅଫିସର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବୈଠକ ଆରମ୍ଭରେ ରେସନ କାର୍ଡର ତାତି ଜୋର ଧରିଥିଲା। ଅନୈତିକ ଉପାୟରେ ରେସନ କାର୍ଡ ହାତେଇଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସହଯୋଗ କରିବାକୁ ବ୍ଲକ ଖାଦ୍ୟ ସୁରକ୍ଷା ଅଧିକାରୀ ସମସ୍ତଙ୍କୁ ନିବେଦନ କରିବା ସହ ସ୍ୱାସ୍ଥ୍ୟ ବିଭାଗ, ଆବାସ ଯୋଜନା, ଇଲେକ୍ଟ୍ରି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ଟମକା ଥାନା ନିକଟସ୍ଥ ରଥପଦା କାଜୁ ଜଙ୍ଗଲରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତ ଶରୀର। କେହି ଜଣେ ହତ୍ୟା କରିବା ପରେ ଜଙ୍ଗଲରେ ନିଆଁ ଲଗାଇ ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉପାନ୍ତ ନବରଙ୍ଗପୁର ଜିଲ୍ଲାର ମିଶନ ଶକ୍ତି ମହିଳା ରୁକ୍ମିଣୀ ହରିଜନ ଯିବେ ବିଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଚୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଟନ୍ତି ରୁକ୍ମିଣୀ। ବିଦେଶ ଯାଇ ସେଠାରେ ଲୋକମାନଙ୍କ ଚାଲିଚଳଣି ସହ ସେମାନଙ୍କ କାର୍ଯ୍ୟଶୈଳୀକୁ ଦେଖିବେ ରୁକ୍ମିଣୀ। ଏଭଳି ପଦକ୍ଷେପରେ ପ୍ରେରଣା ପାଇବା ଲକ୍ଷ୍ୟରେ ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ବିଦେଶ ଭ୍ରମଣର ସୁଯୋଗ ଦେଉଛନ୍ତି। ପାଟକୁରା ଆୟତପୁର ଗ୍ରାମର ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ପ୍ରଥମେ ମହାନଦୀର ଅବବାହିକାରୁ ପ୍ରବାହିତ ହୋଇଥିବା ଶାଖା ନଦୀ କାରାଣ୍ଡିଆରୁ ଗତ ମଙ୍ଗଳବାର ଦିନ ମହିଳା ଭକ୍ତମାନେ 108 କଳସ ବୁଡ଼ାଇ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ବିଶ୍ୱ ଶାନ୍ତି ଯଜ୍ଞରେ ବହୁ ସାଧୁ ସନ୍ଥ ଓ ବିଦ୍ୱାନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।